ଶ୍ରୀମନ୍ଦିରରେ ମିଳିବ ଶ୍ରୀଜୀଉଙ୍କ ଦର୍ଶନ, ଆଉ ଲୋଡ଼ା ପଡ଼ିବ ନାହିଁ କରୋନା ନେଗେଟିଭ ରିପୋର୍ଟ। କାରଣ ପୁରୀରେ ଆସନ୍ତା 21ରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଆରମ୍ଭ ହେବ ଜଗା ଦର୍ଶନ। ଆସନ୍ତା 21 ତାରିଖରୁ କୋଭିଡ ରିପୋର୍ଟ ନଦେଲେ ମଧ୍ୟ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ଆନୁଷ୍ଠାନିକ ଭାବେ ବ୍ୟବସ୍ଥା ହୋଇଛି। ଏହାଠାରୁ ଅଧିକ ଭକ୍ତ ଆସିଲେ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଏନେଇ ଆଜି ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ପୂର୍ବ ନିଷ୍ପତ୍ତି ଅନୁସାରେ ଏସ୍ଓପିକୁ କୋହଳ କରାଯାଇଛି। ସକାଳ 7ଟାରୁ ସର୍ବସାଧାରଣ ଦର୍ଶନ ଜାରି ରହିବ। ତେବେ ସକାଳ 6ଟାରୁ 7ଟା ଯାଏ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନର ବ୍ୟବସ୍ଥା କରାଯାଇଛି। ପୁରୀବାସୀ ନିଜ ନିଜର ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଏଥିସହ ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ିରେ ଦର୍ଶନ ବ୍ୟବସ୍ଥା କରାଯିବ। ସେହିପରି ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। ଶ୍ରୀମନ୍ଦିର ପରିସର ସାନିଟାଇଜ କରାଯିବ। ଡିସେମ୍ବର 26ରୁ ଜାନୁଆରୀ 16 ତାରିଖ ସୁଦ୍ଧା 1,25,411 ଜଣ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି।
ଯେହେତୁ 21 ଜାନୁଆରୀରୁ ଆମେ ଟେମ୍ପଲ ଖୋଲିବା ପାଇଁ ଯାଉଛୁ ୱିଦାଉଟ୍ କୋଭିଡ ରିପୋର୍ଟ, ତା ପାଇଁ ଯାହା ବି ପ୍ଲାନିଂ କରିବା କଥା ଆମେ ପୁରା ସବୁ ଡିଟେଲ ଡିସ୍କସନ୍ କଲୁ। ଆରାଉଣ୍ଡ 30,000 ଲୋକଙ୍କର ପାଇଁ ଆମେ ପ୍ଲାନିଂ କରିଛୁ। ତାଠୁ ଅଧିକା ଯଦି ହେଲେ ଆମେ ତା ପାଇଁ କଣ୍ଟିନଜେନ୍ସି ପ୍ଲାନ୍ ବି ଗୋଟେ ରେଡି କରିଛୁ। ବେସିକଲି ଆମର ଯୋଉ ଲାଷ୍ଟ ମିଟିଂରେ ଯୋଉ ଚିଫ୍ ଆଡମିନିଷ୍ଟ୍ରେଟର ନେଇଥିଲେ, ସେଇଠି ଯୋଉ ଯୋଉ ନିଷ୍ପତ୍ତି ହେଇଥିଲା କି ନମ୍ବର 1, ବର୍ତ୍ତମାନ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ନମ୍ବର 2, ଆମେ ସଣ୍ଡେ ଦିନ ଟେମ୍ପଲକୁ ବନ୍ଦ ରଖୁଛୁ। ନମ୍ବର 3, ଟେମ୍ପଲର ଓପନିଂ ଟାଇମ୍ ବର୍ତ୍ତମାନ 6 to 7 PM Puri local ଲୋକଙ୍କର ପାଇଁ ରହୁଛି और 7 AM onwards ଅନ୍ୟ ପବ୍ଲିକ ପାଇଁ ରହୁଛି। और ନମ୍ବର 4, ଆମେ ଭଲନରେବଲ ଲୋକ ମାନେ ଓଲ୍ଡ ଏଜ୍ ଲୋକଙ୍କର ପାଇଁ ଗୋଟେ ଅଲଗା ସିଷ୍ଟମ ଡେଭଲପ କରୁଛୁ। ସେମାନେ ଅଲଗା କ୍ୟୁରେ ଆସି କରିକି ଆରାମସେ ଦର୍ଶନ କରିପାରିବେ। ଏଇ ସବୁ ଜିନିଷ କରିବା ପାଇଁ ତା ସାଙ୍ଗରେ ଯୋଉ ପବ୍ଲିକ ଆମ୍ୟୁନିଟିଜର ଯୋଉ ଆହୁରି ଏନହାନ୍ସମେଣ୍ଟ ଦରକାର, ଯେମିତି ଡ୍ରିଙ୍କିଂ ୱାଟର, ଟଏଲେଟ୍ और କଭର ସେଡ୍, ଏଇ ସବୁ ପାଇଁ ବି ଆମେ ଡିଟେଲ ଡିସ୍କସନ ଆଜି କରିଛୁ।